ନାଗ ମାମଲାରେ ଇଡିର ତନାଘନା ବର୍ତ୍ତମାନ ଜାରି ରହିଛି। ଇଡି ଆକ୍ଟିଭ ମୋଡ୍ରେ ରହିଛି। ଆଜି ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ। ପ୍ରମୋଦଙ୍କ ଘରେ ଆଗରୁ ଅର୍ଚ୍ଚନା ରହୁଥିଲେ। ଇଡିରେ ହାଜର ହେବା ପୂର୍ବରୁ ପ୍ରମୋଦ ତାଙ୍କର ବିସ୍ଫୋରକ ବୟାନ ରଖିଛନ୍ତି। ସେ କହିଛନ୍ତି, ଅର୍ଚ୍ଚନା ମୋତେ ବ୍ଲାକମେଲ କରୁଥିଲେ। ମୁଁ ଇଡି ଅଧିକାରୀଙ୍କୁ ସବୁ ତଥ୍ୟ ଦେବାକୁ ଆସିଛି। ଇଡି ଅଧିକାରୀ ମୋତେ ଯାହା ଯାହା ସବୁ ପଚାରିବେ, ସେ ସବୁର ଉତ୍ତର ମୁଁ ରଖିବି। ଅର୍ଚ୍ଚନାଙ୍କ ବେହିସାବ ସମ୍ପତ୍ତିର ଖିଅ ଖୋଜୁଥିବା ବେଳେ ଏହି ଲିଙ୍କରେ ଜଣକ ପରେ ଜଣଙ୍କୁ ଇଡି ସମନ କରୁଛି। ଏହି କ୍ରମରେ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁଙ୍କୁ ସମନ କରିଥିଲା ଇଡି। ପ୍ରମୋଦ ଆଜି ହାଜର ହୋଇଛନ୍ତି। ପ୍ରମୋଦଙ୍କୁ ମାରାଥନ ଜେରା କରୁଛି ଇଡି। ଗୋଟିଏ ପଟେ ଶ୍ରଦ୍ଧାଞ୍ଜଳି କହିଛନ୍ତି ଯେ ପ୍ରମୋଦଙ୍କ ଘରେ ହିଁ ଚାଲିଥିଲା ରଙ୍ଗଶାଳା, ସବୁ କେଳେଙ୍କାରୀ ପ୍ରମୋଦଙ୍କ ଘରୁ ଆରମ୍ଭ ହୋଇଥିଲା। ସେପଟେ ଅର୍ଚ୍ଚନା ମଧ୍ୟ ଏତଲା ଦେଇଥିଲେ ଯେ ତାଙ୍କୁ ବ୍ଲାକମେଲ କରୁଥିଲେ ପ୍ରମୋଦ। ତେଣୁ ପ୍ରଶ୍ନ ଉଠୁଛି, ଅସଲରେ କିଏ କାହାକୁ ବ୍ଲାକମେଲ କରୁଥିଲା ଆଉ ବ୍ଲାକମେଲ ଘଟଣାର ମୂଳ କେଉଁଠି?
ଆଜ୍ଞା।
ମୋ ଘରେ ଭଡ଼ାରେ ଥିଲା ସେ ଲୋକଟି।
ଆଜ୍ଞା।
ସେ ଭଡ଼ା ଥିଲା, ଇଡି ଡକେଇଛନ୍ତି, ମୁଁ କହିବାକୁ।
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଆଜ୍ଞା।
ବ୍ଲାକମେଲ କରିଛି।
ଆଜ୍ଞା।
ବ୍ଲାକମେଲ କରିଛି।
ସମସ୍ତେ ଅବଗତ, ଆଜି ପ୍ରମୋଦ କୁମାର ସ୍ୱାଇଁ ଆଜି ଇଡି ଅଫିସରେ ଆସି ସକାଳ 10ଟା ବେଳକୁ ସେ ହାଜର ହେଇଛନ୍ତି। ସମନକୁ ମାନି ଆଜି ଆସିଛୁ ଏବଂ ଆପଣମାନେ ଯେଉଁ ଆଲିଗେସନ୍ ଆଣୁଛନ୍ତି ତାହାର ସବିଶେଷ ବିବରଣୀ ପ୍ରମୋଦ ବାବୁ ଆସିଲେ ଦେବେ। ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି। ପ୍ରମୋଦ ବାବୁଙ୍କର ଆପଣମାନେ ଜାଣିଛନ୍ତି, ବରମୁଣ୍ଡା ପାଖରେ ଥିବା ଯେଉଁ ବିଭବ ଇଷ୍ଟେଟ୍, ସେ ଘରେ ସେ ଚାନ୍ଦ ଦମ୍ପତି ଭଡ଼ା ରହୁଥିଲେ। ଏକଥା ମଧ୍ୟ ସତ୍ୟ। 2017 ମସିହା ମେ 2 ତାରିଖରୁ ସେ ଭଡ଼ା ନେଇଥିଲେ। 9000 ଟଙ୍କା ଭଡ଼ା ବାବଦରେ ତାଙ୍କର ଥିଲା। ସେ ଭଡ଼ା ପ୍ରଥମେ ଗୋଟେ 2 ମାସ ଦେଲା ପରେ ଆଉ ଠିକ୍ସେ ଦେଇନଥିଲେ, ଯାହାଫଳରେ ପ୍ରମୋଦ ବାବୁ ତାଙ୍କୁ ଭଡ଼ା ପାଇଁ କହିଥିଲେ, ଯେଉଁଥିପାଇଁ କି ପ୍ରମୋଦ ବାବୁ ଗୋଟିଏ ଆପଣଙ୍କର ବରମୁଣ୍ଡା ଅଞ୍ଚଳର ସେ ଯେଉଁ ବୈଭବ ଇଷ୍ଟେଟ୍ ଯେଉଁ ଘରେ ଭଡ଼ା ରହୁଥିଲେ, ତାକୁ ନେଇକି ଖଣ୍ଡଗିରି ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲେ। ହେଲା, ସେ ଯେଉଁ ଏଫଆଇଆର୍ଟା ଦେଇଥିଲେ 8/9/2017 ହେଲା, ସେଥିରେ ସେ ଲେଖିଥିଲେ ମୋତେ ଏକ୍ସଟର୍ସନ୍ ପାଇଁ ଧମକ ଦିଆଯାଉଛି, ଘର ଭଡ଼ାକୁ ଯେତେବେଳେ ମୁଁ ମାଗୁଛି ବା ଘର ଛାଡ଼ିବା ପାଇଁ ତାଙ୍କୁ ନିବେଦନ କରୁଛି, ସେ ତା ପାଇଁ ମୋତେ ଓଲଟାରେ ଏକ୍ସଟର୍ସନ୍ ପାଇଁ ଧମକ ଦେଉଛନ୍ତି।
କେବେ ଦେଇଥିଲେ? ଓକେ।
ଏଇଟା ଏଫଆଇଆର୍ ସେ ଷ୍ଟେସନ ଡାଏରୀ ଏଣ୍ଟ୍ରି ମଧ୍ୟ ହେଇଛି। ହେଲା, ଦ୍ୱିତୀୟରେ ଆପଣ ଯେଉଁ କଥା କହୁଛନ୍ତି, ଚାନ୍ଦ ଦମ୍ପତିଙ୍କ ସହିତ ଯେଉଁ ପ୍ରକାର କଥା ଆପଣମାନେ ଉଠେଇଲେ, ସେ ବିଷୟରେ ମୋ ପାଖରେ ଯେତିକି ତଥ୍ୟ ରହିଛି, ସେ ବି ମଧ୍ୟ ପରବର୍ତ୍ତୀ 2 ମାସ ପରେ, ଯାହା ଆପଣ ତାରିଖ କହୁଛନ୍ତି 16 ତାରିଖ, ନଭେମ୍ବର 16 ତାରିଖରେ ସିଏ ବି ମଧ୍ୟ ଗୋଟେ ମହିଳା ଥାନାରେ ଏଫଆଇଆର୍ ଦେଇଛନ୍ତି, ଆମ ପ୍ରମୋଦ କୁମାର ସ୍ୱାଇଁଙ୍କ ବିରୁଦ୍ଧରେ ଦେଇଛନ୍ତି ଯେ ଆମେ ତାଙ୍କ ସହିତ କୌଣସି ଯେଉଁ ଆପଣ ନୁଡ୍ ଫଟୋ କଥା କହିଲେ କି ସେକ୍ସୁଆଲ୍ ଏକ୍ସପ୍ଲୋଇଟେସନ୍ କଥା କହିଲେ, ସେ ଆଲିଗେସନ୍ ଆଣିଥିଲେ। କିନ୍ତୁ ପ୍ରଥମେ ଆମେ ଦେଇଥିଲୁ ଘର ଛାଡ଼ିବା ପାଇଁ। ଯେତେବେଳେ ନିବେଦନ କଲା ପରେ ସେ ଘର ଛାଡ଼ିଲେନି, ବାରମ୍ବାର କହିଲା ପରେ ଆମେ ପ୍ରଥମେ ଖଣ୍ଡଗିରି ଥାନାରେ ଦେଇଥିଲୁ। ଆମର ଯେଉଁ ବରମୁଣ୍ଡା ଘର ଉପରେ ନିଜ ଭଡ଼ାରେ ବିଭବ ଇଷ୍ଟେଟ୍ ରହିଥିଲେ, ଆମେ ପ୍ରଥମେ ଦେଇଥିଲୁ, 2 ମାସ ପରେ ସିଏ ଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଡିସେମ୍ବର ପ୍ରଥମ ସପ୍ତାହରେ ମୋ ପାଖରେ ଯେଉଁ ଖବର ଅଛି, ସେ ଘରଟିକି ଖାଲି କରିଥିଲେ।
ଯେ କଥା ହେଉଛି, ଯୋଉ ମାନେ ଅର୍ଚ୍ଚନାଙ୍କ ଅଭିଯୋଗ କି ତାଙ୍କୁ ଫଟୋଗ୍ରାଫ ରଖି ଫିଲ୍ମର ସୁଯୋଗ ଦେବା ପାଇଁ କହି ଶାରୀରିକ ସମ୍ବନ୍ଧ ରଖିବା ପାଇଁ ବାଧ୍ୟ କରୁଥିଲେ ଏବଂ ଏଥିପାଇଁ ବ୍ଲାକମେଲିଂ କରୁଥିଲେ। ଏଇଟାକୁ ଆପଣ ଏ ଅଭିଯୋଗଟାକୁ?
ପ୍ରମୋଦଙ୍କ ଘରେ ଭଡ଼ା ରହୁଥିଲେ ଅର୍ଚ୍ଚନା ଏବଂ ପ୍ରମୋଦ କହିଛନ୍ତି ଯେ ମୋତେ ସେ ବ୍ଲାକମେଲ କରୁଥିଲେ, ଇଡି ଡାକିଛି ତ ତାଙ୍କୁ ଇଡି ନିକଟରେ ସବୁ ତଥ୍ୟ ଦେବାକୁ ସେ ଆସିଥିବା କଥା କୁହାଯାଉଛି। ସେ ନିଜେ କହିଛନ୍ତି। ଶ୍ରଦ୍ଧାଞ୍ଜଳି ମଧ୍ୟ ସେ ବ୍ଲାକମେଲର ଶିକାର ହୋଇଥିବା କଥା ମଧ୍ୟ କହିଛନ୍ତି। ପ୍ରମୋଦଙ୍କର ଆଉ କିଛି ସମ୍ପର୍କ ରହିଛି କି ନା ସେ ସବୁ କଥା ଇଡିଙ୍କ ଆଗରେ କହିବା ପାଇଁ ଆସିଛନ୍ତି। ଅର୍ଚ୍ଚନା ବ୍ଲାକମେଲ ଘଟଣାର ମୂଳ କୋଉଠି, କୋଉଠୁ ଆରମ୍ଭ ହୋଇଥିଲା, ଏ ସମ୍ପର୍କରେ ପ୍ରମୋଦ କିଛି କଥା ଜାଣିଛନ୍ତି କି? ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ପ୍ରିୟ, ବର୍ତ୍ତମାନ କ'ଣ ଅପଡେଟ୍ ଇଡି ଅଫିସ ସମ୍ମୁଖରୁ?
ନିଶ୍ଚିତ ଦେଖନ୍ତୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କର ଯେଉଁ ସେକ୍ସ ସିଣ୍ଡିକେଟ୍ ରହିଛି, ତାର ଏକ ନୂଆ ଟ୍ୱିଷ୍ଟ ଆସିଛି, ଯେଉଁଥିରେ ଗୋଟିଏ ସାଂଘାତିକ ତଥ୍ୟ ପ୍ରଦାନ କରିଛନ୍ତି, ଯିଏକି ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କର ଓକିଲ ଏବଂ ପ୍ରମୋଦ ସ୍ୱାଇଁଙ୍କୁ ଯେଉଁ ଡକାଯାଇଛି ଯେଉଁ କାରଣ ପାଇଁ ତାର ତଥ୍ୟ ପ୍ରଦାନ କରିଛନ୍ତି, ଯାହା ରହିଛି ଯେ ଅର୍ଚ୍ଚନା, ଜଗବନ୍ଧୁ ଚାନ୍ଦ ଓ ଖଗେଶ୍ୱର ତାଙ୍କୁ ଘର ଛାଡ଼ିବା ପାଇଁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଯେ 5 ଲକ୍ଷ ଟଙ୍କା ଦିଅନ୍ତୁ, ନଚେତ୍ ଆମେ ଘର ଛାଡ଼ିବୁନୁ। ତେବେ ଏଥିରେ କିଛି ନା କିଛି ଗୋଟିଏ ରହସ୍ୟ ରହିଛି ମଝିରେ, ଯେଉଁଠି ପ୍ରଯୋଜକଙ୍କ ନାମରେ ଯେମିତି ସେ ନଭେମ୍ବର 2017 ମସିହାରେ ଅର୍ଚ୍ଚନା ନାଗ ଯେମିତି ମହିଳା ଥାନାରେ ଗୋଟିଏ କେସ୍ ରୁଜୁ କରିଥିଲେ ଯେ ଶାରୀରିକ ସମ୍ପର୍କ ରକ୍ଷାକୁ ବାଧ୍ୟ କରୁଛନ୍ତି ଏବଂ ଅର୍ଚ୍ଚନା ନାଗଙ୍କୁ ଗୋଟିଏ ଖାଦ୍ୟରେ କିଛି ନିଶା ସେବନ କରାଇ ତାଙ୍କର ନଗ୍ନ ଫଟୋ ଭିଡ଼ିଓ ସୁଟିଂ କରିଛନ୍ତି ପ୍ରମୋଦ ସ୍ୱାଇଁ। ଏଇଭଳି ଏକ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ଆକ୍ୟୁଜ୍ କରିଥିଲେ ପ୍ରମୋଦ ସ୍ୱାଇଁଙ୍କୁ। ତାରି ଆଧାରରେ ଗୋଟିଏ ତଥ୍ୟ ମଧ୍ୟ ପାଇଛନ୍ତି, ଯାହାଫଳରେ ସେତେବେଳେ ଗୋଟିଏ ଟଙ୍କା କାରବାର ହୋଇଛି। ତେବେ ସେ ଟଙ୍କା କାରବାର ନେଇ କୌଣସି ପ୍ରକାର ଖୁଲାସା ହୋଇନି, ଯେହେତୁ ଇଡି ବର୍ତ୍ତମାନ ତଦନ୍ତ କରୁଛନ୍ତି, ତାର ଖୁବ୍ ଶୀଘ୍ର ମଧ୍ୟ ଖୁଲାସା ହେବ। ଅନ୍ୟପକ୍ଷରେ ଏହି ଘଟଣାରେ ପ୍ରଥମେ ପ୍ରମୋଦ ସ୍ୱାଇଁ ଅର୍ଚ୍ଚନା ନାଗଙ୍କ ବିରୋଧରେ ଗୋଟିଏ ଖଣ୍ଡଗିରି ଥାନାରେ ଏଫଆଇଆର୍ ରୁଜୁ କରିଥିଲେ, ଯେଉଁଥିରେ ଖଗେଶ୍ୱର, ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଜୋର ଜବରଦସ୍ତ କରି ତାଙ୍କ ଘରେ ରହୁଛନ୍ତି ଏବଂ ଘରୁ ବାହାରୁନାହାନ୍ତି, କୌଣସି ଟଙ୍କା ମଧ୍ୟ ଦେଉନାହାନ୍ତି। ଯାହାଫଳରେ ଏମାନେ ଯେତେବେଳେ ଅଭିଯୋଗ କଲେ, ତାରି ଆଧାରରେ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଡିମାଣ୍ଡ କଲେ ଯେ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ। ତେବେ 5 ଲକ୍ଷ ଟଙ୍କା କେବଳ ଘର ଭଡ଼ା ପାଇଁ, ଘର ଛାଡ଼ିବା ପାଇଁ ଦିଆଯିବା ଦରକାର ନା ଆଉ କିଛି ତାଙ୍କର ଅଛି ମଝିରେ? ତେଣୁକରି ଏଥିରେ ଗୋଟେ କିଛି ନା କିଛି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁଥିରେ ପ୍ରମୋଦ ସ୍ୱାଇଁଙ୍କର ଗୋଟିଏ ବଡ଼ ଧରଣର କିଛି ଏଥିରେ ତଥ୍ୟ ଲୁଚି ରହିଛି, ଯାହାଫଳରେ ଏହି ଅଭିଯୋଗ ଆଧାରରେ ଗୋଟେ ଇଡି ମଧ୍ୟ ତାର ତଦନ୍ତ କରୁଛନ୍ତି ଏବଂ ସମସ୍ତ ପ୍ରକାର କାଗଜପତ୍ର ମଧ୍ୟ ଇଡି କାର୍ଯ୍ୟାଳୟରେ ପ୍ରମୋଦ ସ୍ୱାଇଁଙ୍କର ଓକିଲଙ୍କ ଉପସ୍ଥିତିରେ ଦିଆଯାଇଛି ଏବଂ ଏହି ଆର୍ଥିକ କାରବାରକୁ ମଧ୍ୟ ତଦନ୍ତ ହେଉଛି। ତେଣୁକରି ଗୋଟିଏ ପାର୍ଟରେ ଯେତେବେଳେ ଦେଖିବେ, ପୂର୍ବରୁ ଅର୍ଚ୍ଚନା ନାଗଙ୍କୁ ଗିରଫ କରିଥିଲା କମିଶନର ପୋଲିସ, ସେତେବେଳେ ଖଣ୍ଡଗିରି ଥାନା ଅଧିକାରୀ ନିଜେ ପ୍ରମୋଦ ସ୍ୱାଇଁଙ୍କ ଘରେ ଯାଇ ବୟାନ ରେକର୍ଡ କରିଥିଲେ। ସେତେବେଳେ ମହିଳା ଥାନାରେ ଗୋଟିଏ ରେପ୍ କେସ୍ ହୋଇଥିଲା, ଯାହାରି ଆଧାରରେ ପୋଲିସ ତଦନ୍ତ କରୁଥିଲା। ଅନ୍ୟପଟେ ପ୍ରମୋଦ ସ୍ୱାଇଁ ମଧ୍ୟ ଗୋଟିଏ କେସ୍ ରୁଜୁ କରିଥିଲେ, କିନ୍ତୁ ସେଇ କେସ୍ଟି ହୋଇନାହିଁ। ତାଙ୍କ ଓକିଲଙ୍କ ପକ୍ଷରୁ ସୂଚନା ମିଳିଛି ଯେ ସେଇଟି କେବଳ ଷ୍ଟେସନ ଡାଏରୀ ହୋଇ ରହିଛି। ତେବେ ଏହି ଘଟଣାଟି ଗୋଟିଏ ବଡ଼ ଧରଣର କିଛି ତଥ୍ୟ ଲୁଚି ରହିଛି, ଯାହାଫଳରେ ତାକୁ ପ୍ରକଟ କରିବା ପାଇଁ ଇଡି ପକ୍ଷରୁ ବର୍ତ୍ତମାନ ଏଠି ଜେରା ଚାଲିଛି ଏବଂ ପଚରାଉଚରା ଚାଲିଛି। ତେବେ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ଏଇ ତିନି ଜଣଙ୍କ ନାମରେ ପ୍ରମୋଦ ସ୍ୱାଇଁ କେସ୍ ଦେଇଥିଲେ। ତେବେ ପ୍ରମୋଦ ସ୍ୱାଇଁଙ୍କର ଏଠି ଗୋଟେ ମୁଖ୍ୟ ଭୂମିକା ରହୁଛି ଯେ ସେ ଘର ଭଡ଼ା ଦେଇଥିଲେ ବୈଭବ ଇଷ୍ଟେଟ୍, ଯେଉଁଠିକି ଦୁଇ ମହଲା କୋଠା ରହିଛି, ସେଟା ଯେଉଁଟାକି ସୌଭାଗ୍ୟ ନଗର ରହିଛି, ସେଠି ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଘର ଭଡ଼ା ରହୁଥିଲେ। ତାରି ଉପର ଘରେ ରହୁଥିଲେ ଶ୍ରଦ୍ଧାଞ୍ଜଳି, ଯେଉଁଥିରେ ମୁଖ୍ୟ ଅଭିଯୋଗକାରିଣୀ ଅଛନ୍ତି, ଯିଏକି ଅର୍ଚ୍ଚନାଙ୍କ ନାମରେ କେସ୍ ଦେଇଛନ୍ତି ଖଣ୍ଡଗିରି ଥାନାରେ। ତେବେ ସେହି ଘଟଣାରେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ, ଶ୍ରଦ୍ଧାଞ୍ଜଳିଙ୍କର ଗୋଟିଏ ଭେଟଘାଟ ହେଲା ଏବଂ ତାଙ୍କରି ମଧ୍ୟରେ ଗୋଟେ ସମ୍ପର୍କ ସ୍ଥାପନ ହେଲା, ଯାହାଫଳରେ ଅର୍ଚ୍ଚନା ନାଗ ତାଙ୍କର ଗୋଟିଏ ଖାଦ୍ୟରେ ନିଶା ସେବନ କରିଦେଇଥିଲେ, ଯାହାକି ସେ ଚେତାଶୂନ୍ୟ ଅବସ୍ଥାରେ ତାଙ୍କର ମଧ୍ୟ ନଗ୍ନ ଫଟୋ ଭିଡ଼ିଓ ଯାହାକୁ ଉତ୍ତୋଳନ କରିଥିଲେ ଏଇ ଦୁଇ ଜଣ ଯେ ସ୍ୱାମୀ ସ୍ତ୍ରୀ। ତେବେ ଏହି ଘଟଣାରେ ଶ୍ରଦ୍ଧାଞ୍ଜଳି ଯେତେବେଳେ ଜାଣିଲେ, ତାଙ୍କୁ ସେ ପଚାରିଥିଲେ, ଯାହାଫଳରେ ଏହାକୁ ଚୁପ୍ ରହିବା ପାଇଁ କହିଥିଲେ ଏବଂ ନୟାଗଡ଼ର ଜଣେ ବଡ଼ ବ୍ୟବସାୟୀଙ୍କୁ ଏହି ଜାଲରେ ଫସିବା ପାଇଁ କୁହାଯାଇଥିଲା, ଯାହାଫଳରେ ସେଥିରେ ମୋଟା ଅଙ୍କର ଟଙ୍କା ମଧ୍ୟ ଇନକମ୍ କରିଥିଲେ ଏଇ ଦୁଇ ଜଣ। ତେଣୁକରି ସେଥିରେ ଭାଗ ଦେଇଥିଲେ 50,000 ଟଙ୍କା। ତେବେ ଶ୍ରଦ୍ଧାଞ୍ଜଳି ମଧ୍ୟ ଏଥିରେ 50,000 ଟଙ୍କା ନେଇଥିଲେ ଏବଂ ଶାରୀରିକ ସମ୍ପର୍କକୁ ବାଧ୍ୟ କରିବା ପାଇଁ ଏମାନେ ମଧ୍ୟ ତାଙ୍କୁ ଭିଡ଼ିଓ ଭାଇରାଲ କରିବାକୁ ଧମକ ଦେଉଥିଲେ। ତେବେ ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଏହି ସମସ୍ତ ତଥ୍ୟକୁ ଇଡି ହାଜର ହେଲା ପରେ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଏବଂ ଖଗେଶ୍ୱରଙ୍କର ଗୋଟିଏ ସିଣ୍ଡିକେଟ୍ ଏତେ ଲମ୍ବା ରହିଛି ଯେ ଗୋଟିଏ ପରେ ଗୋଟିଏ ଯେତେ ବ୍ୟକ୍ତି ଆସୁଛନ୍ତି ତାଠାରୁ ଗୋଟିଏ ନୂଆ ନୂଆ ତଥ୍ୟ ମଧ୍ୟ ପ୍ରଦାନ କରୁଛି ଇଡି। ଏବଂ ତାପରେ ଯେତେବେଳେ ଦେଖିବେ ଯେ ଏଇ ଘଟଣା ଯେତେବେଳେ ପ୍ରକାଶ ହେଲା, ସେତେବେଳେ 2017 ମସିହାରେ ଏହି ପ୍ରମୋଦ ସ୍ୱାଇଁଙ୍କ ନାମରେ ମଧ୍ୟ ଅଭିଯୋଗ କରିଲେ। ତେଣୁକରି ଏଇଭଳି ଭାବରେ ସେ ଗୋଟିଏ ବ୍ଲାକମେଲର ସିଣ୍ଡିକେଟ୍ କରୁଥିଲେ ଏବଂ ଅନ୍ୟ ଉପାୟରେ ଇନକମ୍ କରିବା ପାଇଁ ୟାଙ୍କର ଗୋଟିଏ ପ୍ରକାର ମାଧ୍ୟମ ପାଲଟିଥିଲା ବ୍ଲାକମେଲିଂ କରିବା, ନଗ୍ନ ଫଟୋ ଭିଡ଼ିଓ ଉତ୍ତୋଳନ କରିବା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କୁ ନେଇ, ଏଇ ମୁଖ୍ୟ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ ନେଇକି କାରବାର ଆରମ୍ଭ କଲେ, ସେତେବେଳେ କୋଟି କୋଟି ଟଙ୍କା ଇନକମ୍ କଲେ। ଯେଉଁଠି ଡିଲ୍ ହୋଇପାରିନଥିଲା ସେଠି ଶ୍ରଦ୍ଧାଞ୍ଜଳିଙ୍କୁ ପଠାଯାଉଥିଲା।
ବିଲକୁଲ ପ୍ରିୟରଞ୍ଜନ, ଧୀରେ ଧୀରେ ଇଡି ସେସବୁର ଗୁମର ଖୋଲୁଛି। ପ୍ରତିଦିନ କେହି ନା କେହି ନୂଆ ଲୋକ ଆସୁଛନ୍ତି, ନୂଆ ତଥ୍ୟ ସହିତ ଆସୁଛନ୍ତି। ଧନ୍ୟବାଦ ପ୍ରିୟରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଇଏ ଲମ୍ବା ଲିଷ୍ଟ ରହିଛି। ଇଡି ସ୍କାନରରେ ଆହୁରି ମଧ୍ୟ ଅନେକ ଲୋକ ରହିଛନ୍ତି। ଇଡି ସେମାନଙ୍କୁ ମଧ୍ୟ ଡାକିବ, ସେମାନଙ୍କଠାରୁ ତଥ୍ୟ ହାସଲ କରିବ। ଆପଣ ଏ ସମ୍ପର୍କିତ ଯେଉଁ ଖବର ଦେଖୁଥିଲେ ଯେ ପ୍ରମୋଦ ସାହୁ ଯିଏ ଫିଲ୍ମ ପ୍ରଯୋଜକ ଥିଲେ, ତାଙ୍କର ଯେଉଁ ଘର ରହିଥିଲା ନୟାପଲ୍ଲୀରେ, ସେଠି ପ୍ରମୋଦ ସ୍ୱାଇଁ ସେ ତାଙ୍କ ଯେଉଁ ଘର ଥିଲା ନୟାପଲ୍ଲୀରେ, ସେଠି ସିଏ ଅର୍ଚ୍ଚନା ନାଗ ରହୁଥିଲେ ଏବଂ ତାଙ୍କ ସହିତ ତାଙ୍କର କିଭଳି ସମ୍ପର୍କ ହେଲା ଏବଂ ପ୍ରମୋଦ ସ୍ୱାଇଁଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କର କେମିତି ସମ୍ପର୍କ ରହିଛି, ପ୍ରମୋଦ ସ୍ୱାଇଁ ଏସବୁ ତଥ୍ୟ ଧରି ଆସିଛନ୍ତି ଇଡିକୁ ଏବଂ ସେ ସବୁ ତଥ୍ୟ ଇଡି ନିକଟରେ ସେ ଦାଖଲ କରିବେ ଏବଂ ଇଡି ଆଉ କିଛି ଯଦି ତାଙ୍କଠାରୁ ଜାଣିବାକୁ ଚାହିଁବ, ପ୍ରମୋଦ ସ୍ୱାଇଁ ସେସବୁର ମଧ୍ୟ ଉତ୍ତର ରଖିବେ ବୋଲି କହିଛନ୍ତି।